ହ୍ୟାଲୋ ସାଙ୍ଗମାନେ, welcome back my new fresh vlog. ଆଜି ହେଉଛି ଗୋଟେ ସ୍ପେଶିଆଲ ବ୍ଲଗ୍, କାହିଁକିନା ଆଜି ଆମ ଘରକୁ ଗୋଟେ ସ୍ପେଶିଆଲ ଲୋକ ଆସିଛି ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାରଣ ସେ ବହୁତ ଦିନ ପରେ ଆମ ଘରକୁ ଆସିଛି। ବହୁତ ମଜା ହେବ, ବହୁତ ମସ୍ତି ଅଛି ଆଜି, ପୁରା ଫିଷ୍ଟ ଆମ ଘରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇଠି ବ୍ଲଗ୍, ଆଉ ଜମା ବି ସ୍କିପ୍ କରିବେନି। ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଅଛି, ମଜା ମସ୍ତି ସବୁ ଆଜି ପୁରା କେରକେରା। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେ ଏବେ ନାହିଁ, ସେ ଆସୁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ସେ ଆଜି କିଛି ରୋଷେଇ କରିବ, ତାକୁ ବି ମୁଁ ଆପଣ ସବୁ ସାଙ୍ଗରେ ସେୟାର କରିବି। ଆଜି ବହୁତ ମଜା ହେବ, ଜମା ବି ଡିସକଣ୍ଟିନ୍ୟୁ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦୋକାନ ଉଠେଇ ଆଣିଛୁ, ତୋର ଫେଭରେଟ୍ ଲୋକ ଆଇଛି ବୋଲି।
ଆମେ କେବେ ବୁଲିଲୁ, ଖାଇଲୁ।
ଖାଇଲୁ?
ନାଇଁ, ଆଇଁଷ ଧନ ତୋ ଧନ।
ମୋ ସୁନ୍ଦରୀ। ଆଉ କ'ଣ, କେତେ ଏନ୍ଜୟ କଲ ଆଜି? ଆଜି ଫଟୋ ଉଠେଇବା ଟିକେ। ତୁ ମୁଣ୍ଡ ଧୋଇବୁ ପା କହୁଥିଲୁ। ବାପାଲୋ, ଆଜି ପୁରା ଦୋକାନ ଉଠେଇ ଆଣିଛୁ ନା? ଆମର ଏଠି କ'ଣ ଚାଲିଛି?
ଆମର ଏଠି ରୋଷେଇ ଚାଲିଛି।
ଆଜି ଜବରଦସ୍ତ ରୋଷେଇ।
ଆଜି ଜବରଦସ୍ତ ରୋଷେଇ, ଆଜି ପୁରା ଫୁର୍ସତ ନାହିଁ ଆଜି ସମସ୍ତେ।
ଫୁର୍ସତ ନାହିଁ।
ଆମର ବି ସେଠି ରୋଷେଇ ଚାଲିଛି। ଇଏ ଏଠି ଭଜା କରୁଛି, ସେ ସେଠି କି ତରକାରୀ?
ଭଜା ନୁହଁ, ତରକାରୀ। କୋବି କଷା।
ଆଉ ତୁ ଚିକେନ କଷା।
ଏପଟେ ହଉଛି କୋବି, ଏପଟେ ହଉଛି ଚିକେନ, ସେପଟେ ହଉଛି ମଟନ, ତା ସେପଟେ ହଉଛି ମାଛ।
ମାଛ। ଯାହା ଆଜି ଆଉ ଫୁର୍ସତ ନାହିଁ। ପୁଣି ସାଧା ହବ ଆମର, ଆଈ ଆଉ ମମି ଖାଇବେ।
କଲରା।
କଲରା।
ମମି ସାଡେ କଲରା କାଟୁଛି। ଆଜି ଶୁଣନ୍ତୁ, ଆଜି ସମସ୍ତଙ୍କର ଗୋଟେ ଗୋଟେ ଆଇଟମ।
ଆଜି ଭୋଜି।
ଡୁଡୁର ହଉଛି କୋବି, ମମିର ହଉଛି କଲରା, ତା କଲରାର ଗୋଟେ ଆଇଟମ। ତାପରେ କୁକୁନାନର ହଉଛି ମଟନ, ତାପରେ ତା ପୁଅର ହଉଛି ମାଛ। ସେଇ ମଟନ ତାପରେ ଆଈ ଆଉ ହଉଛି ସାଧା।
ମଟନ ମାଛ। ଇଏର ସାଧା। ଆଜି ଆମର ଗୋଟେ ହୋମ୍ ଭୋଜି ଆଉ ମିନି ଭୋଜି। ଆଉ ତ ଗୋଟେ ପିଲା ଆସିବନି ଆମକୁ, କାରଣ ତାକୁ ଲାଜ।
ପିଆଜ ପକେଇ ଦଉଛି।
ପକେଇବିନି।
ଆମର ବଟା ବଟି ହେଲାଣି। ମୁଁ ଦେଖେ ଆମର ସେପଟେ କ'ଣ ହଉଛି।
ଟିକେ ତେଲ ଛାଡ଼ି ଛାଡ଼ି ଆସିଲେ।
ଓ।
ଇନଷ୍ଟ୍ରକ୍ସନ ଦଉଛୁ ସବୁ ଦେଖ। ତାପରେ ମସଲାକୁ କଷିବେ, କଷିବେ, କଷିବେ ଯେପର୍ଯ୍ୟନ୍ତ ମସଲାରୁ ତେଲଟା ଅଲଗା ନ ହେଇଛି।
ତାର ମୁଁ ଏବେ ଆଉ ଗୋଟେ କଥା କହିଥାନ୍ତି।
ନାଇଁ ତ, ଏତେ ଆଉ କଥା କହନି।
ସେଇଟା ସେଇ ବା ସୋସିଆଲ ମିଡ଼ିଆ ବୋଲି, ନହେଲେ କହିଥାନ୍ତି ଭଲ କଥାଟେ।
ଛୁଆନେ, ତୁ କ'ଣ ଟିପ୍ସ ଦେ।
ହଁ, ଏମିତି ତ ତମେ ଯୋଉ ଯାଏ ତାର ତେଲ ନ ବାହାରିଛି, ତମେ ଇଏ କର।
କଷ।
କଷ, କଷି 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 ଗୋଲ ଗୋଲ। ଆମର ସେପଟେ ପାଟି ହେଉଛି। ଆମ ଘରେ ଲାଗୁଛି ଯେମିତି ଆଜି ମିନି ଭୋଜି, ସେଇ ପୁରା ମାହୋଲ ହେଇଛି ଆଜି। ଲୁସି।
ମୁଁ ଆଜି ସକାଳୁ ଉଠି କ'ଣ ଖାଲି ରୋଷେଇ କରୁଛି।
କାମ ଦେଖିଛି। ଆମର ଆସିଗଲି ଲୁସି ରାଣୀ। ଆମ ଲୁସି ଆସିଗଲେ ଟମାଟର ଧରି।
ଟମାଟୋ ଟିକେ ସର୍ଟ କଲା। ଟମାଟୋ ରାଣୀ।
ଟମାଟୋ କହିବା।
ଆଉ କ'ଣ କହିବା?
ଟମାଟୁ।
ଟମାଟୋ।
ଆମର
ତମର କ'ଣ ଟିକେ ପ୍ରିପାରେସନ୍ ସେପଟେ ଚାଲିଛି ଦେଖିଦେଇ।
ଦେଖେଇ ଦେଉଛି। ମୋର ଲୁସିକି ଦେଖିଲେ କେତେ ସୁନ୍ଦର ଲାଗୁଛି। ମୋ ସୁନ୍ଦର ବହୁତ ଇଏ କାଇଁ। ହାଇ, କେତେ ଦିନ ପରେ!
ବହୁତ ଦିନ ପରେ।
ବହୁତ ଦିନ ପରେ।
ବ୍ଲଗରେ ମୁଁ ଆସିଗଲି। ଏଥର ଭ୍ୟୁଜ୍ ପୁରା 10K ଦରକାର।
ଆହୁରି ବଢ଼େଇ ଦଉନୁ।
କିଛି ନାହିଁ, ମୋ ଭିଡ଼ିଓରେ ନିହାତି 7000 ସବସ୍କ୍ରାଇବର, 10K views, ଏତିକି ଦରକାର।
ଆଉ ତୁ ତୋ ପ୍ରିୟର ବ୍ରୋକୁ କେବେ କେତେବେଳେ ଯାଏ ଦେଖିଲୁ?
ବହୁତ ଦିନ ପରେ।
ସିଏ ଯାଇକି ପୁଣି ଆଗ ଭଳିଆ ସବୁ ସପିଂ କରିକି ଆଇଛନ୍ତି।
ହଁ, ଯାଇଛୁ, ଆଉ ଭିଡ଼ିଓଟା କରିବା ମନେ ନାହିଁ।
ଭିଡ଼ିଓଟା କରିବାକୁ ମନେ ନାହିଁ। ଆମେ ତ ଏତେ ଖୁସି ଯେ ଆଉ କହିବାର କଥା ନାହିଁ।
ବହୁତ ତରତରରେ ପଳେଇଲୁ, ଆଉ ଭିଡ଼ିଓଟା ମନେ ନାହିଁ।
ଛାଡ଼ନ୍ତୁ, ଏତିକି ମାଫ କରିବେ। ଆଉ ଗୋଟେ ବଢ଼ିଆ ଗେଟଅପ୍ରେ ଆମେ ସମସ୍ତେ ଆସିବୁ ଆଉ ପୁରା ଦମଦାର ହବ।
କରନ୍ତୁ ଆଉ ଆମର କୁକିଂ ଭିଡ଼ିଓ ଦେଖନ୍ତୁ। ସବୁ ଆମ ରେସିପି ହଉଛି। ମୁଁ ଏଠି ବନଉଛି ଚିକେନ, ମାନେ ବନେଇ ସାରିଲେ ଦେଖେଇବି।
ଆମର ସେପଟେ ମାଛ ଭଜା ହଉଛି।
ମାଛ, ମଟନ ଆଉ କୋବି ଆଉ ଏସବୁ ଚାଲିଛି ଆଉ।
ଆଉ
ତୋ ପୁଅ କାଇଁ ଦେଖିଲୁ?
ମୋ ପୁଅ ଟିକେ ମୋବାଇଲ ଦେଖୁଛି ତ, ସେ ଟିକେ ଫ୍ରି ହେଇଯାଉ, ମୁଁ ଆଣିବି ତାକୁ ବ୍ଲଗ୍ରେ। ଆଉ ପୁରା ଯେମିତି ଲାଇକ୍, ଲାଇକ୍ ଉପରେ ଲାଇକ୍, ଯିଏ ଦେଖିବେ ଲାଇକ୍ ନ କରି ପଳାଉଛନ୍ତି। ଏଇଟା ହେଉଛି ସବୁଠୁ ମାନେ ମାଇନସ୍ ପଏଣ୍ଟ। ଲାଇକ୍ ଉପରେ ଲାଇକ୍, ଯେମିତି 2K like ପୁରା ହବ।
ତ ଆମର ଏଠି ଚାଲିଛି ପୁଅ ପାଇଁ ମାଛ ହେଲା, ଯୋଉଟାକି ଏ ମ୍ୟାଡ଼ାମ କରୁଛନ୍ତି ତା ନିଜ ମା। ଆଉ ତା ପାଇଁ ଦେଖିବେ କ'ଣ ହେଇଛି, ମଟନ। ଆଜି ନାନୀ ପୁରା ଉଡ଼ିଲା। ଏ ମ୍ୟାଡ଼ାମ ତାକୁ ଭାତ ମାନେ ଆଇଁଷ ଏତେ ସୁନ୍ଦର ସେ ରୋଷେଇ କରେ। ମୋର ଫ୍ରି, ମୁଁ ଖାଲି ବୁଲିବି, ବସିବି, ଖାଇବି।
ତାକୁ ଟିକେ ଆସେନି, ସେଇଟା ହେଲା ମେନ୍ କଥା।
Excuse me, how dare you? ମୋତେ ବେଜିତ କରୁଛି। ମତେ ସବୁ ଆସେ, ବାସ୍ ମୁଁ ଏଇଆ ଯେ କରେନି, କାରଣ ସବୁ ଭଲ ଲାଗିବନି ନା।
ହଁ, ତା ରୋଷେଇ ସେ ଏକା ଖାଇପାରିବ, ଆଉ କେହି ଖାଇପାରିବେନି।
ମିଛ କଥା କହୁଛି।
ନାଇଁ, ସେ କରେ, ଭଲ ଭଲ ଭିଡ଼ିଓ କରେ।
ଭିଡ଼ିଓ। ସମସ୍ତେ ମତେ ପଚାରନ୍ତି, ତମେ କ'ଣ ସିଙ୍ଗଲ ଚାଇଲ୍ଡ? ନା, ମୁଁ ସିଙ୍ଗଲ ନୁହଁ। ଇଏ ମୋର ବଡ଼ ଭଉଣୀ, ଯିଏକି ଏବେ ମ୍ୟାରେଜ କରିସାରିଛି। ମୁଁ ତାର ସାନ ଭଉଣୀ। ହଁ, ମୁଁ ବଡ଼ ଲାଗେ, ଇଏ ସାନ ଲାଗେ, କିନ୍ତୁ ଇଏ ବଡ଼ ନା।
ବଡ଼ ମାନେ ଏତିକି ବଡ଼, ଆଉ ଏତିକି ନୁହଁ।
ମୁଁ ବହୁତ ବଡ଼।
ହଁ, ଏଇଆ ହିଁ ତ ମୁଁ କହୁଥିଲି।
ମାନେ ମୁଁ ସାନ।
ମୁଁ ବଡ଼ ମାନେ ସାନ। ଗାଇସ୍, ଟିକେ ଭାବନ୍ତୁ ଇଏ କ'ଣ କହୁଛି।
ଚୁପ୍, ବେଶୀ କଥାବାର୍ତ୍ତା କରୁଛି। ହଁ, ଏଠି ମୁହଁ ଖୋଲି ଯାଉଛି।
ଲାଇଭ୍ ଆସିଲେ କେତେ ଜଣ ଲାଇକ୍ କରିବେ, ପ୍ଲିଜ କମେଣ୍ଟ।
ଖାଇକି ଦେଖିବା କେତେ ଲାଗୁଛି।
ରହ, ତାତିଛି।
କେତେ ପ୍ୟାର ଏବେ ବେଜିତ କରୁଛି, ସାଙ୍ଗେ ସାଙ୍ଗେ ପ୍ୟାର। ଗାଇସ୍, ମୁଁ ଆଜି ଆକାଶରେ ଆଉ ଉଡ଼ିଯିବି କି? ତ ଗାଇସ୍, ଏବେ ନାନୀ ମାଛ କରିଦେଲାଣି ହେଲା, ଏବେ ମଟନ ମମା କରିବ। ତ ଆମେ ଯାଉଛୁ ଏବେ ଟିକେ ଖାଇଦେବୁ, ସରିଲେ ମାନେ ମଟନଟା ସରିଲେ ଖାଇଦେବୁ, ତାପରେ ଫଟୋସୁଟ୍ ଟିକେ ହବ। ଆଉ ମୁଁ ଆକୁ ଆଜି ମେକଅପ୍ ଦେବି। ତ ମୁଁ ଆଜି ମେକଅପ୍ ଆର୍ଟିଷ୍ଟ ତ।
ପଇସା ନାହିଁ, ପଇସା ନାହିଁ, ବିନା ପଇସା।
ତୁ କେବେ ମତେ ପଇସା ଦେଇଛୁ? ଗୋଟେ ଟଙ୍କାଟେ ବି ଦେଇନି।
ମୁଁ ସବସ୍କ୍ରାଇବର ବଢେଇଲି ଫ୍ରିରେ, ପୁଣି ମୋ ଭିଡ଼ିଓରେ ଆସିବ 2K ଇଏ, ପୁଣି ମୁଁ ନିଜେ ଭିଡ଼ିଓ ବନେଇଲେ ଭ୍ୟୁଜ୍ ଆସିବ, ପୁଣି ମୁଁ ପଇସା ଦେବି। ବେଶ କୁହନ୍ତୁ, ଏଇଟା କୋଉ ପ୍ରକାର ନ୍ୟାୟ?
ତୁ ଯାଉନୁ ନ୍ୟାୟ ଦାଣ୍ଡରେ ଠକ୍ ଠକ୍ କରିବୁ, ମତେ ନ୍ୟାୟ ଦିଅ, ତତେ ନ୍ୟାୟ ଦେବେ ଏତିକି।
ଗାଇସ୍ ଦେବେ ମତେ।
ଗାଇସ୍ ନା ଷଣ୍ଡସ୍। ତ ଗାଇସ୍, ଏତିକିରେ ଭିଡ଼ିଓ ସରିନି। ଏଇଟା ହେଉଛି ପାର୍ଟ 1 ବ୍ଲଗ୍। ପାର୍ଟ 2ଟା ମୁଁ ଛାଡ଼ିବି ପରେ। ଆଉ ପାର୍ଟ 1ଟା ଆପଣଙ୍କୁ କେମିତି ଲାଗିଲା, ଆମ ମଜା ମସ୍ତି ତିନି ଭଉଣୀଙ୍କର କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇଦେବେ। ଆଉ ପାର୍ଟ 2 ପାଇଁ ପ୍ଲିଜ୍ ୱେଟ୍ କରନ୍ତୁ। ପାର୍ଟ 2ଟା ବହୁତ ମଜାମସ୍ତି ଅଛି, ମାନେ ପାର୍ଟ 1ରୁ ପାର୍ଟ 2ଟା ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ତାକୁ ଆପଣଙ୍କୁ ଦେଖେଇବି। ଆଉ ଆମେ ତ କାଲି ନା ପରଦିନ ଟ୍ରିପ୍କୁ ପଳେଇବୁ, ଆପଣମାନେ ଜାଣିଛନ୍ତି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା, ଜୟ ଜଗନ୍ନାଥ।